ଓଁ ନମୋ ଭଗବତେ ବାସୁଦେବାୟ।
ଆଜି କୃଷ୍ଣ ବଳରାମ ଗୁରୁଦେବକୁ କହୁଛନ୍ତି, ହେ ଗୁରୁଦେବ, ଆପଣ କହୁଛନ୍ତି ଯାହା ଅସମ୍ଭବ ତାହା କେବେ ସମ୍ଭବ ହେଇପାରିବନି, କିନ୍ତୁ ମୁଁ ତ ପୁରାଣରେ ଶୁଣିଛି, ଆପଣଙ୍କ ପାଖରୁ ଶିକ୍ଷା ଲାଭ କରିଛି ଯେ ମୃତ ଲୋକ ମଧ୍ୟ ଜୀବିତ ହେଇଛନ୍ତି। ଯେମିତି ବିଘ୍ନରାଜ ଗଣେଶ ଯେତେବେଳେ ଦେବଦେବ ମହାଦେବ ତାଙ୍କର ମୁଣ୍ଡକୁ କାଟିଦେଲେ, ସେତେବେଳେ ସେ ମୁଣ୍ଡଟି ସୁଦକ୍ଷ ଦୈତ୍ୟ ନେଇଗଲା। ଆଉ ସୁଦକ୍ଷ ଦୈତ୍ୟ ତାକୁ ନେଲା ପରେ ତେଣୁ ମୁଣ୍ଡ ଖୋଜି ଖୋଜି ନ ପାଇଲେ, ସେତେବେଳେ ଭଦ୍ରଗଜର ମୁଣ୍ଡକୁ କାଟି ତାଙ୍କ ମୁଣ୍ଡରେ ଯୋଡ଼ିଦେଲେ। ସେବେଠାରୁ ଗଜାନନ ନାମରେ ବିଖ୍ୟାତ ହେଲେ। ତେଣୁ ସେ ମଧ୍ୟ ଜୀବନ ପାଇଛନ୍ତି। ତା ଛଡ଼ା ତ୍ରେତୟା ଯୁଗରେ ଲକ୍ଷ୍ମଣକୁ ଶକ୍ତିଭେଦ ହେଇଥିଲା, ଲକ୍ଷ୍ମଣ ଚାଲି ଯାଇଥିଲେ, କିନ୍ତୁ ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ତାଙ୍କର ମଧ୍ୟ ଜୀବନ ସେ ଲାଭ କରିଛନ୍ତି। ତା ଛଡ଼ା ଯେତେବେଳେ ମହିଷାସୁର ତିନିପୁରକୁ ଜୟ କଲା, ଯେତେବେଳେ ଇନ୍ଦ୍ର ଦେବତାଙ୍କୁ ଧରାଶାୟୀ କରିଦେଲା, ସେତେବେଳେ ଇନ୍ଦ୍ର ଦେବତାଙ୍କର ଜୀବନ ଚାଲିଗଲା। ସେହି ସମୟରେ ଇନ୍ଦ୍ରଦେବଙ୍କୁ ଜୀବିତ କରିବା ପାଇଁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କରି ତାଙ୍କୁ ଜୀବିତ କରାଗଲା। ତେଣୁ ସେ ମଧ୍ୟ ବଞ୍ଚିଛନ୍ତି। ଆଉ ପରଶୁରାମ ଆଜି ଯମଦଗ୍ନି ରେଣୁକାଙ୍କର କଥା କହୁଛନ୍ତି। ଯେତେବେଳେ ଯମଦଗ୍ନି ରେଣୁକା ତର୍ପଣ ସମୟରେ ଯେତେବେଳେ ଯମଦଗ୍ନି ଥିଲେ, ରେଣୁକା ଦେଖିଦେଲେ ଚିତ୍ରସେନ ଗନ୍ଧର୍ବକୁ। ତେଣୁ ଚିତ୍ରସେନ ଗନ୍ଧର୍ବକୁ ଦେଖିଲା ପରେ ସେତେବେଳେ ତାଙ୍କର ଟିକେ ମତିଭ୍ରମ ହେଇଗଲା। ସେହି ସମୟରେ ଯମଦଗ୍ନି କ୍ରୋଧରେ ଜର୍ଜରିତ ହେଇଗଲେ। ଆଉ ତିନି ପୁଅକୁ ଡାକି କହିଲେ, ଯେତେ ଶୀଘ୍ର ମାଆର ମୁଣ୍ଡଟାକୁ ଅଲଗା କରିଦିଅ। କିନ୍ତୁ ମାଆର ମୁଣ୍ଡ ଅଲଗା କରିବା ପାଇଁ ପୁଅମାନଙ୍କର ହାତ କେବେ ଗଲାନି। ତେଣୁ ପୁତ୍ରମାନେ ଯେତେବେଳେ ପିତାଙ୍କର କଥାକୁ ନ ମାନିଲେ, ସେତେବେଳେ କ'ଣ କଲେ ନା ଯମଦଗ୍ନି ତାଙ୍କ ଆଖିର କ୍ରୋଧର ଅଗ୍ନିରେ ସେ ତିନି ପୁଅ ଯାକୁ ଭସ୍ମ କରିଦେଲେ। ଏହି ସମୟରେ ଯେତେବେଳେ ପରଶୁରାମ ଆସି ପହଞ୍ଚିଗଲେ, ପରଶୁରାମ ହେଉଛନ୍ତି ତାଙ୍କର ପ୍ରିୟ ପୁତ୍ର। ତେଣୁ ପ୍ରିୟ ପୁତ୍ର ପରଶୁରାମ ଯେତେବେଳେ ଆସି ପହଞ୍ଚିଗଲେ, ସେତେବେଳେ ପରଶୁରାମକୁ କହୁଛନ୍ତି ଯମଦଗ୍ନି, ହେ ପରଶୁରାମ, ତମେ ଯେଉଁ ଶିକ୍ଷା ସବୁ ଗ୍ରହଣ କରିଛ, ଗୋଟେ କ୍ଷତ୍ରିୟର ଧର୍ମ କ'ଣ? କ୍ଷତ୍ରିୟର ଧର୍ମ ଯେ ପିତାଙ୍କର ଉପଦେଶକୁ ମାନିବା। ତେଣୁ ମୁଁ ହେଉଛି ତୁମର ପିତା, ତୁମେ ମୋ କଥାକୁ ମାନିବ କି ନାହିଁ? ତେଣୁ ପରଶୁରାମ କହୁଛନ୍ତି, ପିତା, ପୁତ୍ର ହେଇ ଯଦି ପିତାଙ୍କର ଉପଦେଶକୁ ନ ମାନିଲା, ତାହେଲେ ସେ ପୁତ୍ରରେ କିଛି ମୂଲ୍ୟ ନାହିଁ। ଯେଉଁମାନେ ପିତୃ ସତ୍ୟକୁ ରକ୍ଷା କରନ୍ତି, ତେଣୁ ସେମାନେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତି। ତେଣୁ ପିତୃ ସତ୍ୟକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ତେଣୁ ହେ ପିତା, ଆପଣ ମୋତେ କୁହନ୍ତୁ ମୁଁ କ'ଣ କରିବି? ସଙ୍ଗେ ସଙ୍ଗେ କହୁଛନ୍ତି ଆଜି ଯମଦଗ୍ନି କହୁଛନ୍ତି, ହେ ପରଶୁରାମ, ତୁମ ମାଆର ମୁଣ୍ଡଟାକୁ ଅଲଗା କରିଦିଅ, ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦିଅ। ତେଣୁ ସଙ୍ଗେ ସଙ୍ଗେ ପରଶୁରାମ ନିଜର ପରଶୁ ବାହାର କରି, ନିଜର ଫାର୍ସା ବାହାର କରି ମାଆଙ୍କର ମୁଣ୍ଡଟାକୁ ଅଲଗା କରିଦେଲେ। ଯେତେବେଳେ ମାଆଙ୍କର ମୁଣ୍ଡଟି ତଳେ ପଡ଼ିଛି, ସେହି ସମୟରେ ଆଜି କାନ୍ଦୁଛନ୍ତି ପରଶୁରାମ, ଇଏ ମୁଁ କ'ଣ କଲି? ମୁଁ ମାଆକୁ ଆଜି ମାରିଦେଲି, କାହିଁକିନା ଗୋଟିଏ କ୍ଷତ୍ରିୟର କର୍ତ୍ତବ୍ୟକୁ ମୁଁ କରିଛି। ପିତାଙ୍କର ସତ୍ୟକୁ ରକ୍ଷା କରିବା ପୁତ୍ରର କର୍ତ୍ତବ୍ୟ। ତେଣୁ ସେଇଥିପାଇଁ ଇଏ ହେଉଛି କ୍ଷତ୍ରିୟର ଧର୍ମ। ତେଣୁ ଆଜି ସେଇ କ୍ଷତ୍ରିୟର କାର୍ଯ୍ୟ ମୁଁ କରିଛି। ତେଣୁ ମାଆଙ୍କ ପାଖରେ କାନ୍ଦୁଛନ୍ତି। ଏହି ସମୟରେ ଯମଦଗ୍ନି କହୁଛନ୍ତି, ହେ ପରଶୁରାମ, ତମେ ଆଜି ଯେଉଁ ପିତୃ ସତ୍ୟକୁ ରକ୍ଷା କରିଛ, ପିତୃଙ୍କର କାର୍ଯ୍ୟ କରିଛ, ତେଣୁ ମୁଁ ତୁମକୁ ବର ଦେଉଛି। କି ବର ମାଗୁଛ ମାଗ। ତେଣୁ ପରଶୁରାମ କ'ଣ କହିଲେ? ତକ୍ଷଣେ ପରଶୁଧର ମାତା ଶିର କାଟି, ଦେଖି ମୁନି ବର ଲଭି ପରମ ଯେ ତୃଷ୍ଟି।
ଦେଖି ମୁନି ବର ଲଭି ପରମ ଯେ ତୁଷ୍ଟି, ଦେଖି ମୁନି ବର ଲଭି ପରମ ଯେ ତୁଷ୍ଟି।
ଏଥର ପରଶୁରାମ କାନ୍ଦୁଛନ୍ତି ଆଉ ଯମଦଗ୍ନି କହୁଛନ୍ତି, ହେ ପୁତ୍ର, କି ବର ମାଗୁଛ ମାଗ, କି ବର ମାଗୁଛ ମାଗ। ଆଜି ତମେ ପିତୃ ସତ୍ୟକୁ ରକ୍ଷା କରିଛ, ତେଣୁ ଆଜି ଯାହା ମାଗିବ ମୁଁ ତୁମକୁ ବର ଦେଇଦେବି। ଆଖିରୁ ଧାର ଧାର ଲୁହ ବହିଯାଉଛି ପରଶୁରାମଙ୍କର। ଆଉ ପରଶୁରାମ ଯମଦଗ୍ନିକି କହୁଛନ୍ତି, ହେ ପିତା, ମୁଁ ବର ମାଗିବି, ଆପଣ ମୋତେ ନିଶ୍ଚିତ ଦେବେ। ବର ମାଗ ବୋଲି ଆଜ୍ଞା ଦେଲେ ମହାମୁନି, ପରଶୁରାମ ବୋଲେ ଜିଉ ମୋ ଭ୍ରାତ ଜନନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଯମଦଗ୍ନି କହୁଛନ୍ତି, ହେ ପରଶୁରାମ, କି ବର ମାଗୁଛ ମାଗ, ମୁଁ ଆଜି ତୁମ ଉପରେ ବହୁତ ଖୁସି ଅଛି। ହାତ ଯୋଡ଼ି ପରଶୁରାମ ପିତାକୁ କହୁଛନ୍ତି, ହେ ପିତା, ମୁଁ ଏହି ବର ମାଗୁଛି, ତିନି ଜଣ ଭାଇ ଏବଂ ମୋ ମାଆଙ୍କର ଜୀବଦାନ ମୁଁ ମାଗୁଛି। ମୋ ମାଆକୁ ଜୀବିତ କରିଦିଅନ୍ତୁ ଆଉ ମୋ ଭାଇମାନଙ୍କୁ ଜୀବିତ କରିଦିଅନ୍ତୁ। ଯେତେବେଳେ ଏକଥା ଶୁଣିଦେଲେ ନା, ସେତେବେଳେ ଆନନ୍ଦ ବିଭୋର ହେଇଗଲେ ଯମଦଗ୍ନି। ତେଣୁ ସମସ୍ତଙ୍କୁ ଜୀବିତ କରିଦେଲେ। ଆଜି କୃଷ୍ଣ ବଳରାମ କହୁଛନ୍ତି, ଯମଦଗ୍ନିଙ୍କର ପତ୍ନୀ ଏବଂ ତାଙ୍କ ପୁତ୍ରମାନେ ଜୀବିତ ହେଇପାରିଲେ, ସେମିତି ଆପଣଙ୍କର ଛଅ ପୁତ୍ର ଜୀବିତ କାହିଁକି ବା ନ ହେଇପାରିବେ? ଯାହାକୁ ପୁରାଣ ଶାସ୍ତ୍ରରେ ଆମେ ଶୁଣିଛନ୍ତି, ଯଦି ତା ହେଇପାରିଲା ତାହେଲେ ଏମିତି କାହିଁକି ନ ହେଇପାରିବ? ଆଉ କ'ଣ କହୁଛନ୍ତି? ଅସୁର ବଂଶେ ହିରଣ୍ୟ କଶିପୁ ଯେ ଥିଲା, ଅନେକ ଶାସ୍ତି ସେ ପୁଣି ପ୍ରହ୍ଲାଦକୁ ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଖଣ୍ଡ ବିଖଣ୍ଡ କରି ତା ମାଂସ କାଟି ବଳେ, ଜଳେ ବୁଡ଼ାଇଲା ପୁଣି ବଡ଼ ବାଅନଳେ।
ଜଳେ ବୁଡ଼ାଇଲା ପୁଣି ବଡ଼ ବାଅନଳେ, ଜଳେ ବୁଡ଼ାଇଲା ପୁଣି ବଡ଼ ବାଅନଳେ।
ତେଣୁ ଆଜି କୃଷ୍ଣ ବଳରାମ କହୁଛନ୍ତି, ହେ ଗୁରୁଦେବ, ଯେତେବେଳେ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ନାରାୟଣ ନାରାୟଣ ଜପ କରିବାରୁ ହିରଣ୍ୟକଶିପୁ ରାଗି ଯାଉଛନ୍ତି, ନାରାୟଣ ଶବ୍ଦ ଉଚ୍ଚାରଣ କରିବାରୁ ପ୍ରହ୍ଲାଦକୁ କେତେ ମାଡ଼ ମରାଯାଉଛି, ଶେଷରେ ତାକୁ ଖଣ୍ଡ ବିଖଣ୍ଡିତ କରି ପାହାଡ଼ ଉପରୁ ତଳକୁ ପକେଇ ଦେଉଛନ୍ତି, ତଥାପି ସେ ଜୀବିତ ରହୁଛି। ତାକୁ ନେଇ ଜଳରେ ବୁଡ଼ଉଛନ୍ତି, ତଥାପି ପ୍ରହ୍ଲାଦ ଜୀବନ ପାଇଯାଉଛନ୍ତି। ତାକୁ ଅନଳରେ ନେଇ ପଡ଼ୁଛନ୍ତି, ତଥାପି ଜୀବନ ପାଇଯାଉଛନ୍ତି। ସୁରା ମିଶେଇ ମାଂସ ଖୁଆଉଛନ୍ତି, ତଥାପି ଜୀବନ ପାଇଯାଉଛନ୍ତି। ସର୍ପମାନଙ୍କ ଗହଣରେ ତାକୁ ଛାଡ଼ି ଦେଉଛନ୍ତି, ତଥାପି ଜୀବନ ପାଇଯାଇଛନ୍ତି। ତେଣୁ ପ୍ରହ୍ଲାଦ ଯେତେବେଳେ ଜୀବନ ପାଇଛନ୍ତି, ତାହେଲେ ଆମେ ଛଅ ପୁତ୍ର ଜୀବନ ପାଇବେନି କାହିଁକି? ସୁରା ମିଶାଇ ତା ମାଂସ ଖୁଆଇଲା ପଡ଼ି, ସର୍ପକୁ କହିଲା ସେଇ ଖାଇଲେ କାମୁଡ଼ି। ପର୍ବତରେ କଚାଡ଼ିଲ ଖୁଆଇଲା ବିଷ, ମାରଣ ବିଦ୍ୟାଇ କଲା ନଗଲା ସେ ନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥକୁ ଗୁରୁ ଏ ମନେ ନ କରିବ ଭ୍ରାନ୍ତି, ଅବଶ୍ୟ ପୁଏ ତୁମର ଆସିବେ କବର୍ତ୍ତୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରହ୍ଲାଦ ଯେତେବେଳେ ଜୀବନ ପାଇଗଲେ, ସେତେବେଳେ ଆମେ ଛଅ ପୁତ୍ରକୁ ଜୀବନ ଦେଇପାରିବାନି ନା? ନିଶ୍ଚିତ ଆର କିଛି ବାଟ ଥିବ, ଉପାୟ ଥିବ। ଗୁରୁଦେବ କହୁଛନ୍ତି, ବାବୁରେ, ତମେ ତ ଛୋଟ ପିଲା, ତମେ କ'ଣ ବା କରିପାରିବ? ଗୁରୁଦେବକୁ କହୁଛନ୍ତି, ହେ ଗୁରୁଦେବ, ଆମେ ସିନା ଛୋଟ ପିଲା, ଆପଣ ଅନୁଭବ କରିଥିବେ, ଆପଣ ନିଶ୍ଚୟ ଅନୁଭବ କରିଥିବେ, ମାତ୍ର 4 ଦିନ ଭିତରେ ଆପଣ ଯେଉଁ ବିଦ୍ୟା ଆମକୁ ସାଧନ କରିବା ପାଇଁ ଦେଇଥିଲେ, ମାତ୍ର 4 ଦିନ ଭିତରେ ଆମେ ସବୁକିଛି ସାଧନ କରିଦେଇଛୁ। ଯେତେ ତନ୍ତ୍ର ମନ୍ତ୍ର ଯୋଗ, ରାଜନୀତି, କୂଟନୀତି, ଧର୍ମନୀତି ସବୁକିଛିକି ଆମେ ଏ ଗର୍ଭସ୍ଥ କରିସାରିଛୁ। ତେଣୁ ସେଇ ବଳରେ, ସେଇ ମନ୍ତ୍ର ବଳରେ ଯେତେବେଳେ ଆମେ ଚାହୁଁଛୁ, ନିଶ୍ଚିତ ଆମେ ସେ ପୁଅକୁ ଜୀବିତ କରେଇ ପାରିବୁ। ତେଣୁ ଆମର ଧୈର୍ଯ୍ୟକୁ ଭାଙ୍ଗନ୍ତୁନି, ଆମ ଦୃଢ଼ ବିଶ୍ୱାସକୁ ଭାଙ୍ଗନ୍ତୁନି ଗୁରୁଦେବ। ଆମକୁ ଥରେ ଖାଲି ସୁଯୋଗ ଦିଅନ୍ତୁ, ଆପଣଙ୍କର ଶିକ୍ଷାର ଉନ୍ନତି କରିବା ପାଇଁ ଗୋଟିଏ ଥର ପ୍ରଚେଷ୍ଟା କରିବୁ।
ଗୋଟିଏ ଥର ପ୍ରଚେଷ୍ଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଦିଅନ୍ତୁ। ନିଶ୍ଚିତ ମୁଁ କହୁଛି, ଏଥିରେ ଆମେ କୃତକାର୍ଯ୍ୟ ହେବୁ ଆଉ ସେ 6 ପୁଅଙ୍କୁ ବଞ୍ଚେଇକି ନିଶ୍ଚିତ ଆଣିବୁ। ଗୁରୁଦେବ କହୁଛନ୍ତି, ହେ ରାମକୃଷ୍ଣ, ଯାହା ତୁମର ଇଚ୍ଛା, ଏଥର ଯାହା ତୁମର ଇଚ୍ଛା ତୁମେ କର। ହେଲେ ମୋତେ କାହିଁ ଠିକ୍ ଲାଗୁନି, ମୋତେ କାହିଁ ଲାଗୁନି ଏସବୁ ସମ୍ଭବ ହେଇପାରିବ। ସାନ୍ଦୀପନି ବୋଇଲେ ଯେ ବାବୁ ତୁମ ଇଚ୍ଛା, ଅଦୃଷ୍ଟି ଅଶ୍ରୁତି କଥା କିସ ଆବ ବାଞ୍ଛା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୁରୁଦେବ କହୁଛନ୍ତି, ଯାହା କେବେ ଆଖି ଦେଖି ନାହିଁ, ଯାହା କେବେ କାନ ଶୁଣିନି, ତାହା କେମିତି ସମ୍ଭବ ହେବ? ଅଦୃଷ୍ଟି ଅଶ୍ରୁତି କଥା ଏଇଟା ସତ୍ୟ ହେବ, ଏଇଟା କାହିଁ ମୋର ବିଶ୍ୱାସ ହେଉନି। ତଥାପି ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ କାର୍ଯ୍ୟରେ ତୁମେ ସଫଳ ହୁଅ। ଆଜି ଗୁରୁଦେବ ଆଶୀର୍ବାଦ କରୁଛନ୍ତି। ତେଣୁ ଆଜି ଗୁରୁଦେବ କହୁଛନ୍ତି, ବାବା, ଏଠି ଯେଉଁ କଥାଟା ଏ ଆଖି ଦେଖିନି, ଯେଉଁ କଥା ଏ କାନ ଶୁଣିନି, ତାହା କେବେ ସମ୍ଭବ ହେବ, ତାହା ମୋର ବିଶ୍ୱାସ ଯୋଗ୍ୟ ନୁହଁ। ମଣିଷର ଦୃଢ଼ ନିଷ୍ପତ୍ତି ସବୁ ଅସାଧ୍ୟକୁ ଦିନେ ସାଧନ କରିପାରେ, ଏ କଥା ମୁଁ ଜାଣିଛି। ଯଦି ତୁମର ଦୃଢ଼ ନିଷ୍ପତ୍ତି, ଦୃଢ଼ ସଂକଳ୍ପ, ଧୈର୍ଯ୍ୟ ଅଛି, ତାହେଲେ ମୁଁ ତୁମକୁ ନିଶ୍ଚିତ ଆଶୀର୍ବାଦ କରିବି। ଆଉ ଯଦି ବା ଏହା ସମ୍ଭବ ହେଇଯାଏ, ଯଦି ବା ଏହା ସମ୍ଭବ ହେଇଯାଏ, ଖାଲି ମୁଁ ନୁହଁ, ଏ ସାରା ସଂସାରରେ ଗୋଟେ ଉଦାହରଣ ରହିଯିବ ଯେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, କୌଣସି କାର୍ଯ୍ୟ ଏ ବିଦ୍ୟା ପାଖରେ, ଶିକ୍ଷା ପାଖରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ତେଣୁ ଆଶୀର୍ବାଦ ଦେଉଛନ୍ତି ଗୁରୁଦେବ। ଯେତେ ପଟାନ୍ତର ଦେଲେ କହି ପଦ ଠିକ, ମର୍ତ୍ତ୍ୟ ମଣ୍ଡଳେ ଦୁର୍ଲଭ କଥା ଏକ ଏକ।
ମର୍ତ୍ତ୍ୟ ମଣ୍ଡଳେ ଦୁର୍ଲଭ କଥା ଏକ ଏକ, ମର୍ତ୍ତ୍ୟ ମଣ୍ଡଳେ ଦୁର୍ଲଭ କଥା ଏକ ଏକ।
ବହୁତ ଦିନେ ବହୁତ ପୁଣ୍ୟ ଯେବେ କରି, ତେବେ ସନକପତି ଲଭି ହୋଏ ପାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୁରୁଦେବଙ୍କର ପତ୍ନୀ କହୁଛନ୍ତି, ଏ ମର୍ତ୍ତ୍ୟ ମଣ୍ଡଳରେ ଯେଉଁଟା ଦୁର୍ଲଭ ଦୁର୍ଲଭ କଥା, ଯାହା ଏ ଆଖି ଦେଖି ନାହିଁ, ଯାହା ଏ କାନ ଶୁଣି ନାହିଁ, ତା ପୁଣି ସମ୍ଭବ କରିବା ପାଇଁ ମୁଁ ଏମିତି କହିଦେଲି, ଆଉ ତମେମାନେ ତାକୁ ସତ ବୋଲି ଭାବିନେଲ। ମୁଁ ଜାଣିଛି ମୃତ ପିଲା କେବେ ଜୀବିତ ହେଇପାରିବନି, ମୃତ ପିଲା କେବେ ଜୀବିତ ହେଇପାରିବନି। ହେଲେ ତମେମାନେ ଆଜି ନିଷ୍ପତ୍ତି ନେଇଯାଇଛ ମୋ ପୁଅକୁ ଆଣି ପହଞ୍ଚେଇବ। ଆଶ୍ଚର୍ଯ୍ୟ କଥା, ଏସବୁ ସମ୍ଭବ କେମିତି ହେବ? ମୁଁ ଯେତେବେଳେ ପୁଅକୁ ଆଣିବା କଥା କହିଲି ଯେ ମୋର ଗୁରୁଦକ୍ଷିଣା ବାବଦରେ ମୋତେ ମୋ ପୁଅକୁ ଆଣିଦିଅ, ମୁଁ ଭାବିଥିଲି ତମେମାନେ କେବେ ଆଣିପାରିବନି ଏବଂ ଶେଷରେ ମୋତେ ହିଁ କହିବ ଯେ ଆମେ ତମର ପୁଅ ହେଇକି ରହୁଛୁ। କେବଳ ମୁଁ ଚାହୁଁଥିଲି ତମେ ଦୁଇ ଜଣ ମୋର ପୁଅ ହେଇକି ରୁହ ବୋଲି। ମୁଁ ଜାଣିଛି ସେ ପୁଅ ମୋର କେବେ ଆସିବେନି, କିନ୍ତୁ ତମେ ଆଜି ନିଷ୍ପତ୍ତି ନେଇଯାଇଛ ମୋ ପୁଅମାନଙ୍କୁ ଆଣିକି ଦେବ। ଏଇଟା ମୁଁ କେମିତି ବିଶ୍ୱାସ କରିବି? ମଲା ପୁଅ କେବେ ବାହୁଡ଼ିକି ଆସିଲାଣି? ଗୁରୁମାତାଙ୍କ ପାଦ ଧରି କହୁଛନ୍ତି, ମାତା, ଆମେ ଏଇଥିପାଇଁ ଆଜି ସାହସ କରିଛୁ, କାହିଁକି ନା ଆମ ଗୁରୁଙ୍କର ଶିକ୍ଷା, ଆମ ଗୁରୁଙ୍କର ଦୀକ୍ଷା ଆମ ଭିତରେ ଯେଉଁ ଜ୍ଞାନ ଆଣି ପହଞ୍ଚେଇଛି, ସେଇ ଜ୍ଞାନ ବଳରେ ଆଜି ଆମେ ଚିନ୍ତା କରିଛୁ ସେଇ ଜ୍ଞାନକୁ ଉପଯୋଗ କରିବା ପାଇଁ। ଆଉ ସେ ଜ୍ଞାନ ଦ୍ୱାରା ସବୁକିଛି ସମ୍ଭବ ବୋଲି ମୁଁ ମାନୁଛି, ମୁଁ ଜାଣିପାରୁଛି। ତେଣୁ ସେଇ ଜ୍ଞାନ ଦ୍ୱାରା, ସେଇ ମନ୍ତ୍ର ଦ୍ୱାରା, ସେଇ ଶକ୍ତି ଦ୍ୱାରା, ସେଇ ଶିକ୍ଷା ଦ୍ୱାରା, ସେଇ ସଂସ୍କାର ଦ୍ୱାରା ମୁଁ ନିଶ୍ଚିତ ତୁମ ପୁଅକୁ ବଞ୍ଚେଇବି। ଯେତେବେଳେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ପ୍ରଭୁ, ସେତେବେଳେ ଗୁରୁଦେବ ଗୁରୁମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ କ'ଣ କହୁଛନ୍ତି? ବହୁତ ଦିନେ ବହୁତ ପୁଣ୍ୟ ଯେବେ କରି, ତେବେ ସନକ ପତି ଲଭି ହୋଏ ପାରି। ଗୋବିନ୍ଦ ବଇଲେ ଗୁରୁ ଆଜ ଏକ ଥିବା, କାଲି ଏତେ ବେଳକୁ ତୋ ପୁତ୍ର ଆଣିଦେବା।
କାଲି ଏତେ ବେଳକୁ ତୋ ପୁତ୍ର ଆଣିଦେବା, କାଲି ଏତେ ବେଳକୁ ତୋ ପୁତ୍ର ଆଣିଦେବା।
କହିଲେ, ହେ ଗୁରୁଦେବ, ହେ ଗୁରୁମା, ଆପଣ ଏଇଠି ଥାଆନ୍ତୁ, ଆପଣ ଅପେକ୍ଷା କରନ୍ତୁ। ମୋର ଦୃଢ଼ ସଂକଳ୍ପ, ମୋର ଦୃଢ଼ ନିଷ୍ପତ୍ତି ଆଉ ମୋର ଧୈର୍ଯ୍ୟ ଆଉ ଆପଣଙ୍କର ଆଶୀର୍ବାଦ, ଏସବୁକୁ ନେଇ ମୁଁ ଆଜି ବାହାରି ଯାଉଛି। ଆଉ କାଲି ସନ୍ଧ୍ୟା ସୁଦ୍ଧା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମୁଁ ଆପଣଙ୍କ ପୁଅକୁ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଥିବି। ଏମିତି କହି ଆଜି ଭାଇ ବଳରାମକୁ କହୁଛନ୍ତି, ଭାଇ ଆପଣ ଗୁରୁଦେବଙ୍କ ପାଖରେ ଥାଆନ୍ତୁ, ଗୁରୁମାଙ୍କ ପାଖରେ ଥାଆନ୍ତୁ, ମୁଁ ଯାଉଛି, କିଛି ଉପାୟ କରିବି। କି ଉପାୟ କରି ଗୁରୁପୁତ୍ରକୁ ଆଣିବି, ତେଣୁ ସେ କଥା ଚିନ୍ତା କରିବି। ତେଣୁ ଆଜି ଗୁରୁଙ୍କ ପାଦରେ ନମସ୍କାର କରି, ବଡ଼ ଭାଇ ବଳରାମଙ୍କ ପାଦରେ ନମସ୍କାର କରି ଆଜି ବାହାରି ଯାଉଛନ୍ତି କହ୍ନେଇ। ଏତେ ବୋଲି ଗୁରୁ ପାଦେ କଲେ ନମସ୍କାର, ବଳରାମକୁ ପ୍ରଣାମ କଲେ ଚକ୍ରଧର। ରାମକୃଷ୍ଣଙ୍କ ପାଦରେ ସେ ଅଚ୍ୟୁତ ଦାସ, ନିତ୍ୟ ଦାସ ହୋଇ ଆଉ ନ ଛାଡ଼େ ନିମିଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଏଥର ବଳରାମକୁ କହୁଛନ୍ତି, ଭାଇ ଆପଣ ରହିଥାନ୍ତୁ, ମୁଁ ଯିବି, ଆଉ କିଛି ଉପାୟ କରିବି, ସେ ପୁତ୍ରଙ୍କୁ ଆଣିବାର କିଛି ଉପାୟ କରିବି। ତେଣୁ ଗୁରୁଦେବ ଗୁରୁମାଙ୍କର ଦୁଃଖକୁ ସହି ନପାରି ଆଜି ବାହାରିଛନ୍ତି ପ୍ରଭୁ କହ୍ନେଇ। ଗୁରୁଦେବଙ୍କୁ ପ୍ରଣାମ କଲେ, ଗୁରୁମାଙ୍କୁ ପ୍ରଣାମ କଲେ, ବଳଦେବକୁ କହୁଛନ୍ତି, ଭାଇ ଆପଣ ଏ ସୁନାସକୁ ରଖି, ସୁନାସକୁ ସାଙ୍ଗରେ ଧରି ରହିଥାନ୍ତୁ, ମୁଁ ଯାଉଛି, କିଛି ଉପାୟ କରିବି, ସେ ଗୁରୁଙ୍କର ପୁତ୍ରକୁ ଆଣିବା ପାଇଁ କିଛି ଉପାୟ କରିବି। ଆଜି ଶୁକମୁନି ପରୀକ୍ଷିତକୁ ଏ ସୁନ୍ଦର ସୁନ୍ଦର କଥାକୁ ଶୁଣଉଥିବାରୁ ପରୀକ୍ଷିତ ମହାରାଜାଙ୍କ ଆଖିରୁ ଆନନ୍ଦାଶ୍ରୁ ବହିଯାଉଛି, ଭାବର ଲୁହ ବହିଯାଉଛି। ପରୀକ୍ଷିତ କହୁଛନ୍ତି, ଏ ଶୁକମୁନି, ପ୍ରଭୁଙ୍କର ସତରେ କେତେ ଦୁଃଖ, କାହା ଦୁଃଖକୁ ସହି ପାରୁନାହାନ୍ତି, କାହା କଷ୍ଟକୁ ସହି ପାରୁନାହାନ୍ତି, ଯାହା ଅବିଶ୍ୱସନୀୟ କାର୍ଯ୍ୟ ତାକୁ ମଧ୍ୟ କରାଇବାକୁ ପଛଉନାହାନ୍ତି। କ'ଣ କହୁଛନ୍ତି ପରୀକ୍ଷିତ? ଶୁକ ବ୍ରହ୍ମା କହନ୍ତି ଯେ ପରୀକ୍ଷ ଶୁଣନ୍ତି, ଶ୍ରୀ ହରିବଂଶ ପୁରାଣ ପୁଣ୍ୟମୟ ଗୀତି।
ଶ୍ରୀ ହରିବଂଶ ପୁରାଣ ପୁଣ୍ୟମୟ ଗୀତି, ଶ୍ରୀ ହରିବଂଶ ପୁରାଣ ପୁଣ୍ୟମୟ ଗୀତି।
ଶ୍ରୀ ଗୋବିନ୍ଦ ଆଜ୍ଞା ଦେଲେ ବଳଦେବ ଚାହିଁ, ସୁନାସକୁ ଘେନି ତୁମେ ଥିବ ପ୍ରଭୁ ରହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୁରୁ ଦକ୍ଷିଣା ଦେବାକୁ ଆମ୍ଭେ ଆରମ୍ଭିଲୁ, ପୁତ୍ରକୁ ଜିଆଇ ଆଣି ଦେବୁ ସତ୍ୟ କଲୁ। ରତ୍ନାକର କଟକରେ ଯିବୁ ଏହି କ୍ଷଣି, ଗୁରୁଙ୍କର ଷଡ଼ ପୁତ୍ର ଦେବୁ ତହୁଁ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ବଳରାମକୁ କହୁଛନ୍ତି, ଭାଇ ସୁନାସକୁ ଧରି ସାଙ୍ଗରେ ରହିଥାଅ, ଗୁରୁମା ଗୁରୁଦେବଙ୍କ ପାଖରେ ରହିଥାଅ, ମୁଁ ଯାଉଛି ଗୁରୁ ଦକ୍ଷିଣା ଦେବା ପାଇଁ, ଗୁରୁ ଦକ୍ଷିଣା ଦେବି। ତେଣୁ ଗୁରୁ ଦକ୍ଷିଣା ଆଣି ଦେବା ପାଇଁ ବାହାରିଗଲେ ପ୍ରଭୁ। କେଉଁଠିକି ଯିବେ ଚିନ୍ତା କରୁଛନ୍ତି। ନାରଦ ଯେଉଁ ପାଦୁକା ମନ୍ତ୍ର ଦେଇଥିଲେ ବ୍ୟାସଦେବଙ୍କ ପୁରରେ, ସେଇ ପାଦୁକା ମନ୍ତ୍ରକୁ ନେଲେ, ସେଇ ମଣି ଯେଉଁ ଅପୂର୍ବ ମଣି, ସେ ମଣିକି ରଖିଥିଲେ ପାଖରେ। ଆଉ ସେ ଅପୂର୍ବ ମଣି ଦ୍ୱାରା ଯେଉଁଠି ଚାହିଁବ ସେଠି, ଯେଉଁଠି ମନ ଭିତରେ ଚାହିଁବ ସେ ଜାଗାରେ ଯାଇ ପହଞ୍ଚି ପାରିବ। ତ ପାଦୁକା ମନ୍ତ୍ରକୁ ସ୍ମରଣ କରି ସେ ମଣି ଧରି ଯେଉଁଠି ଚାହିଁବ ସେଠି ଯାଇପାରିବ। ତେଣୁ ସେଇ ପାଦୁକା ମନ୍ତ୍ରକୁ ସ୍ମରଣ କରି ଆଜି ପ୍ରଭୁ ଯାଉଛନ୍ତି। ପାଦୁକା ମନ୍ତ୍ର ସୁମରି ଲକ୍ଷ୍ମୀ ଦେବୀ ସାଇ ଲବଣ ସମୁଦ୍ର ତଟେ ପ୍ରବେଶିଲେ ଯାଇ।
ଲବଣ ସମୁଦ୍ର ତଟେ ପ୍ରବେଶିଲେ ଯାଇ, ଲବଣ ସମୁଦ୍ର ତଟେ ପ୍ରବେଶିଲେ ଯାଇ।
ଦକ୍ଷିଣ କୂଳେ ପ୍ରବେଶ ହେଲେ ଦେବରାୟ, ଦେଖିଲେ ବାରିଧି ଜଳ ଉର୍ଦ୍ଧ୍ୱେ ଉପୁଚାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେଇ ମଣି ମାଧ୍ୟମରେ ଯାଇ ପହଞ୍ଚିଗଲେ ଲବଣ ସିନ୍ଧୁ ନିକଟରେ। ତେଣୁ ଲବଣ ସିନ୍ଧୁ ନିକଟରେ ଦେଖିଦେଲେ ଲବଣ ସିନ୍ଧୁ ଜଳ ବିଶାଳକାୟ ରୂପ ଧାରଣ କରିଛି। ତେଣୁ ଦକ୍ଷିଣ ଗଲେ, ତାପରେ ପୂର୍ବ ପଟକୁ ଯାଉଛନ୍ତି। ସେଠି କ'ଣ ଦେଖିଲେ ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ।